ନମସ୍କାର, ମୁଁ ପୂଜାସ୍ମିନୀ ପୃଷ୍ଟି, ଧର୍ମଶାଳା ମହାବିଦ୍ୟାଳୟର ଯୁକ୍ତ 3ର ଛାତ୍ରୀ। ଆଜି ଦିନକ ପାଇଁ ମୁଁ କଳିଙ୍ଗ ଟିଭିର ରିପୋର୍ଟର ଦିଦି। ମୋତେ ଏହି ସୁଯୋଗ ମିଳିଥିବାରୁ ମୁଁ କଳିଙ୍ଗ ଟିଭିକୁ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛି। ଧର୍ମଶାଳା ନିକଟସ୍ଥ ଏକ ତରାପୁରରେ ସ୍ଥିତ ବୌଦ୍ଧ କୀର୍ତ୍ତିରେ ଆମେ ଆସିକି ପହଞ୍ଚିଛୁ। ଆଉ ଏଠି ଆମ ଧର୍ମଶାଳା ମହାବିଦ୍ୟାଳୟର ଛାତ୍ରଛାତ୍ରୀ ମଧ୍ୟ ଉପସ୍ଥିତ ଅଛନ୍ତି ଏବଂ ଏଠାରେ ଏକ ଦାନ ଉତ୍ସବ ପାଳନ ହେଉଛି। ଏଠାର ସୁରକ୍ଷା ଏବଂ ରକ୍ଷଣାବେକ୍ଷଣ ପାଇଁ ଦାନ ଉତ୍ସବ ଆଗେଇ ଆସିଛି। ଚାଲନ୍ତୁ ଦେଖିବା ଏହି ଦାନ ଉତ୍ସବରେ କେମିତି କାର୍ଯ୍ୟକ୍ରମ ଚାଲିଛି।
ଆମେ ଏଠାରେ ଆସି ବହୁତ ଅଳିଆ ଆବର୍ଜନା ହୋଇ ପଡ଼ିଥିଲା, ଏହାକୁ ସମସ୍ତେ ସାଙ୍ଗସାଥିମାନଙ୍କ ସହ ସଫା କରିଲୁ ଓ ବହୁତ କିଛି ଏଠୁ ଶିକ୍ଷଣୀୟ ଜିନିଷ ଅଛି ଯାହା ଆମେ ଶିଖିଛୁ। ଆଗକୁ ମଧ୍ୟ ସମସ୍ତେ କିପରି ଆସି ଶିଖିବେ ସେଥିପ୍ରତି ମଧ୍ୟ ଧ୍ୟାନ ଦେବା ପ୍ରତି ସରକାରଙ୍କୁ ଅନୁରୋଧ କରୁଛୁ ଆମେ।
କ୍ୟାମ୍ପ ପଡ଼ିଥିଲା ଆମର ଦାନ ଉତ୍ସବର କ୍ୟାମ୍ପ। ଏଠି ସଫାସୁତୁରା କଲୁ, ଝାଳିଆ ଝାଡ଼ୁ କରିକି ଏମିତି ସଫାସୁତୁରା କଲୁ। ତାପରେ ଏଠି ମିଟିଂ କଲୁ। ଆଉ ଏଠି କେମିତି ସରକାର ଏଠି ସଫାସୁତୁରା ରହିପାରିବ ସେଥିପାଇଁ ସରକାରଙ୍କୁ ଅନୁରୋଧ କରୁଛୁ। ଏଠି ବି ବହୁତ ପର୍ଯ୍ୟଟକ ଆସୁଛନ୍ତି, ତ ଟିକେ ଏଠି ଅଳିଆ ଆବର୍ଜନା ବହୁତ ହେଉଛି, ତ ଏଥିପାଇଁ ଟିକେ ସାବଧାନ ରୁହନ୍ତୁ, ସେଇ ବିଷୟରେ ଆମେ ସତର୍କ କରାଉଛୁ।
ତରାପୁର କେଶସ୍ତୂପରେ ଆମେ ଆସିକି ଆମେ ଯେତିକି ସକ୍ଷମ ଆମେ ଦାନ ଉତ୍ସବରେ ଆମେ ଆମ ସେବା, ଆମେ ସୂଚନା ଏବଂ କିଛି କାର୍ଯ୍ୟ କରିପାରିଲୁ, ସେଥିପାଇଁ ନିଜକୁ ବହୁତ ଖୁସି ଲାଗୁଛି। ଏବଂ ଏଇଟା ସମସ୍ତଙ୍କୁ ବି ସତର୍କ ସୂଚନା ଦେବୁ କି ସମସ୍ତେ ଯେମିତି ଆସନ୍ତୁ, ଆର ରହସ୍ୟ, ଆର କେତେ ଗୁଣ, ଆର କେତେ ସୁନ୍ଦର ଭାବରେ ରହସ୍ୟ ଅଛି ତାକୁ ଜାଣନ୍ତୁ ଏବଂ କିଛି ନା କିଛି ଦାନ ମହୋତ୍ସବରେ ଯୋଗଦାନ କରିକିନା ନିଜେ ଦାନ କରନ୍ତୁ ଏବଂ ଆସିକି ବହୁତ କିଛି ଉପକୃତ ହୁଅନ୍ତୁ।
ଗୋଟେ ପ୍ରୋଗ୍ରାମ୍ ଥିଲା ଯେଉଁଟାକି ଦାନ ମହୋତ୍ସବ, ଦାନ ଉତ୍ସବ, ସେଟାକି ଆମେ ପିଲାମାନଙ୍କୁ ଧରିକି ଆମେ ତରାପୁରର ଯେଉଁ ସ୍ତୂପ ଅଛି, ଆମେ କେଶ ସ୍ତୂପ, ସେ କେଶ ସ୍ତୂପକୁ ଆସିଥିଲୁ। ତାର ଆମେ ସବୁ ଦେଖିଲୁ ଯାହା ଏଠି ଅପରିଷ୍କାର ସବୁ ଜିନିଷ ଥିଲା, ତାକୁ ପିଲାଙ୍କ ମାଧ୍ୟମରେ ଆମେ ତାକୁ ସଫେଇ କାର୍ଯ୍ୟକ୍ରମ କଲୁ। ଆଉ ଆମେ ଆଗାମୀ ଦିନରେ ବି ତେଣୁ ବାରମ୍ବାର ଆସୁଥିବୁ, ଏମିତି ଆର ଉନ୍ନତିକରଣ ଆଉ ସବୁକିଛି ସାମିଲ କରୁଥିବୁ ପିଲାମାନଙ୍କ ସହିତ। ମୁଁ ବି ନିଜେ ରହିକି ସବୁକିଛି ଭଲ କରିବୁ ବୋଲି ଆମେ ଆଶା ରଖୁଛୁ।
ଆମେ ଏଇ ଦାନ ଉତ୍ସବ ମାଧ୍ୟମରେ ଆମେ ଚିନ୍ତା କଲୁ, ଦାନ ଉତ୍ସବରେ କୌଣସି ଲୋକ ପଇସା ଦିଏ ନାହିଁ, ନିଜେ ଆମେ ଶ୍ରମଦାନ ଦେଉ, ନିଜେ ଆମେ ଅର୍ଥଦାନ ଦେଉ, ନିଜ ତରଫରୁ ଆମେ ଦେଉ। ସେଇଥିରେ ଆମେ ଚିନ୍ତା କଲୁ ଯେ କଲେଜ ପିଲାମାନଙ୍କୁ ଆଦେହରେ ସାମିଲ କରି ସେମାନେ ଯେହେତୁ ଆମର ବର୍ତ୍ତମାନ ଆଉ ଭବିଷ୍ୟତ ବଂଶଧର, ଆମେ ତାଙ୍କୁ ଐତିହ୍ୟ ବାବଦରେ ଜଣେଇବୁ, ଐତିହ୍ୟ ସୁରକ୍ଷା ବାବଦରେ ଜଣେଇବୁ, ଐତିହ୍ୟକୁ କେମିତି ପରିଷ୍କାର ପରିଚ୍ଛନ୍ନତା କରିବ ସେ ବାବଦରେ ଜଣେଇବୁ ଏବଂ ସେମାନେ କେମିତି ୟାକୁ ଏଥିରୁ କିଛି ଶିଖିବେ ଏବଂ ସେ ଏ ଐତିହ୍ୟର ବାର୍ତ୍ତାବହ ହେବେ, ସେ ପ୍ରତି ସେମାନେ ଧ୍ୟାନ ଦେବେ, ଏଇଆ ଲକ୍ଷ୍ୟ।
ଆମେ ତ ଆସିକି ଏଠି ବହୁତ ଜାଗା ବୁଲାବୁଲି କଲେ ଏବଂ ଏଠାରେ ଯାହା ସବୁ ହେଲା ଆମେ ଦେଖିଲେ, କିନ୍ତୁ ବହୁତ ଲୋକ ବହୁତ ଆଡ଼ୁ ଆସି ଏଟାକେ ପରିଭ୍ରମଣ କରିବା ପାଇଁ ସରକାରଙ୍କୁ ଅନୁରୋଧ କରୁଛୁ କି ଏଇ ଜାଗାର କିଛି ଉନ୍ନତି କରନ୍ତୁ ଏବଂ ବହୁତ ପର୍ଯ୍ୟଟକ ମଧ୍ୟ ଆସନ୍ତୁ ଏଇ ଜାଗାକୁ ପରିଭ୍ରମଣ କରିବାକୁ, ଯାହାଦ୍ୱାରା ସେ ବହୁତ କିଛି ଜାଣିପାରିବେ। ଧର୍ମଶାଳାରୁ ଅବିନେଶ୍ୱର ଶତପଥୀଙ୍କ ସହ ମୁଁ ପୂଜାସ୍ମିନୀ ପୃଷ୍ଟି, ରିପୋର୍ଟର ଦିଦି, କଳିଙ୍ଗ ଟିଭି।